ସମସ୍ତଙ୍କୁ କମ୍ପିଟିଟିଭ୍ ପିଲାରକୁ ସ୍ୱାଗତ। ଆଜି ଜାଣିବା ଖାର୍ଗ ଦ୍ୱୀପ ଏଯାଏଁ ସୁରକ୍ଷିତ କାହିଁକି?ଆମେରିକା ଭୟ କରୁଛି କି? କ'ଣ ହେଇଥାଇପାରେ କାରଣ? ଠିକ୍ ଅଛି, ଏବେ ଦେଖିବା। ଏଇଟା ଇରାନ ଏପଟରେ ଅଛି, ଏଇଟା ଅଛି ଇରାନ, ଏଇଟା ହେଉଛି ଖାର୍ଗ ଆଇଲ୍ୟାଣ୍ଡ। ତ ଏଇଟା କ'ଣ? ଏଇଟା ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ହେଲା, ଏଇଟା ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ତ ଖାର୍ଗ ଆଇଲ୍ୟାଣ୍ଡ ଉପରେ କାହିଁକି ଏଯାଏ ଆମେରିକା ଆଟାକ୍ କରିନି? ଅଲଗା ସବୁଆଡ଼େ ପକେଇଲାଣି ସବୁଆଡ଼େ, କିନ୍ତୁ ଖାର୍ଗ ଆଇଲ୍ୟାଣ୍ଡ ଉପରେ କାହିଁକି ପକେଇ ପାରୁନି? ତ ଏଇଟା ହେଉଛି କେଉଁ ଗଲ୍ଫଟା? ଇଏ ହେଉଛି ପର୍ସିଆନ ଗଲ୍ଫ। ପର୍ସିଆନ ଗଲ୍ଫ ଭିତରେ ଅଛି କିଏ? ଖାର୍ଗ ଆଇଲ୍ୟାଣ୍ଡ। ତ ପର୍ସିଆନ ଗଲ୍ଫ ଆଉ ୟାକୁ କନେକ୍ଟ କରୁଛି ଏଇ ଯେଉଁ ନ୍ୟାରୋ ବାଟଟା ହେଇଛି, ଏଇଟା ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଆମେ ଅଲରେଡ଼ି ପଢ଼ି ସାରିଛନ୍ତି ଷ୍ଟ୍ରେଟ୍ ଅଫ୍ ହରମୁଜ ବିଷୟରେ। ଠିକ୍ ଅଛି, ଆଜି ଜାଣିବା କ'ଣ ପାଇଁ ଖାର୍ଗ ଦ୍ୱୀପ ଉପରେ ଆଟାକ୍ କରୁନି। ତ ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଖାର୍ଗ ଦ୍ୱୀପ ଲୋକେସନ୍ କେଉଁଠୁ। ଖାର୍ଗ ଦ୍ୱୀପ ଇରାନଠୁ ପାଖାପାଖି 27 ମାଇଲ ଦୂରରେ ଅଛି। ହେଲା, ଇରାନର ଅର୍ଥନୀତି ପ୍ରାୟ 90% କାହା ଉପରେ ଡିପେଣ୍ଡ କରେ? ଅଏଲ୍ ଉପରେ ଡିପେଣ୍ଡ କରେ। ଠିକ୍ ଅଛି, ଯଦି ଆମେ ଇତିହାସ ଉପରେ ଯିବା ତାହେଲେ କ'ଣ ପାଇବା ଏଠି? ଏଇଠି ଆଗରୁ କ'ଣ ମିଳୁଥିଲା? ବେଶୀ ମୋତି ମିଳୁଥିଲା। ହେଲା, ମୁଁ ଇରେଜ୍ କରିଦେଉଛି। ଏଇ ଜାଗାରେ ବେଶୀ କ'ଣ ମିଳୁଥିଲା? ମୋତି ମିଳୁଥିଲା, ସେଥିପାଇଁ ଇଏ ଥିଲା ଫେମସ୍। ତ ଫ୍ରେଞ୍ଚ ଟ୍ରାଭେଲର ଯିଏ ଥିଲେ ଥେଭେନଟ୍, 1665ରେ ସେଥିପାଇଁ ଆସିଥିଲେ କେଉଁଠିକୁ? ଖାର୍ଗ ଅଫ୍ ଆଇଲ୍ୟାଣ୍ଡକୁ। ଟ୍ରେଡ୍ ମଧ୍ୟ କରିଥିଲେ। ପରେ ପରେ 1753ରେ 2000 ଟଙ୍କା ବଦଳରେ ଆରବ ଶାସକ ବନ୍ଦର ରିଗ୍ ଦେଇ ଦେଇଥିଲେ ଡଚ୍ଙ୍କ ହାତକୁ। 1766ରେ ବନ୍ଦର ରିଗ୍ଙ୍କ ଗଭର୍ଣ୍ଣର ମୀର ମହାନା ଡଚ୍ଙ୍କ ଫୋର୍ଟ ଅକ୍ତିଆର କରିନେଲେ। ତାପରେ 1838ରେ ବ୍ରିଟିଶମାନେ ଅକ୍ତିଆର କରିଥିଲେ ସୁଦ୍ଧା ପୁନର୍ବାର ଫେରାଇ ଦେଇଥିଲେ। ଖାର୍ଗ ଦ୍ୱୀପରେ ଯେଉଁ ତେଲ କାରବାରର ମୂଳଦୁଆ ପଡ଼ିଥିଲା, ତାହା ଆମୋକାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କିଏ ଥିଲେ ସିଏ? ଆମୋକା। ୟାଙ୍କ ପାଖରୁ ହିଁ ଷ୍ଟାର୍ଟ ହେଇଥିଲା ଅଏଲ୍ କାରବାର। ହେଲା, ଏବେ ବୁଝିବା କାହିଁକି ଆମେରିକା ଏଯାଏ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିନାହିଁ। ହେଲା, ଫାର୍ଷ୍ଟ ପଏଣ୍ଟ ହେଉଛି 90% ଯେଉଁ ଅଏଲ୍ ଟ୍ରାନ୍ସପୋର୍ଟ ସେଇଠୁ ହୁଏ। ହେଲା, ଇରାନର 90% ଏଇ ବାଟ ଦେଇକି ହିଁ ଯାଏ। ସେଇଠୁ ହେଇକି ଯିଏ ବି ସେଇ ବାଟେ ଗଲା, ସେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଯିବ। 1.3 million and 1.6 million barrel oil ଗୋଟେ ଦିନରେ ସେଇ ପାସ୍ ଦେଇକି ଯାଏ। ହେଲା, କିନ୍ତୁ ଏଇ ଯେଉଁ ମଧ୍ୟ ଫେବୃଆରୀରୁ 3 ମିଲିୟନ ପର ଡେ ଟ୍ରାନ୍ସପୋର୍ଟ ହେଉଛି ସେଠୁ। ତା ମାନେ କ'ଣ? ତା ଅର୍ଥ ୟୁଏସ୍ ଇସ୍ରାଏଲର ନ୍ୟୁଜ୍ ଅନୁସାରେ କି ଇରାନ କ'ଣ କରୁଛି, ତାର ଯେତକ କ୍ରୁଡ୍ ଅଏଲ୍ ଥିଲା ତାକୁ ସେ ଚାଇନାକୁ ଟ୍ରାନ୍ସପୋର୍ଟ କରିଦେଇଛି, ପଠାଇ ଦେଇଛି, ଟ୍ରାନ୍ସପୋର୍ଟ କରିଦେଇଛି କେଉଁଠିକି? ଚାଇନାକୁ। କାରଣ ତାକୁ କେଉଁଠି ନା କେଉଁଠି ଆଭାସ ହେଇଥିବ କି ଏମାନେ ଆଟାକ୍ କରିବେ ବୋଲି। ତ ସେଥିପାଇଁ ସିଏ ଯେଉଁ ଜିନିଷ ଦିନକୁ 1.3 ମିଲିୟନ ଆଉ 1.6 ମିଲିୟନ ବ୍ୟାରେଲ୍ ଯାଏ, ସେଇଟା ସେ କେତେ ପଠାଇଥିଲେ? 3 ମିଲିୟନ ପର ଡେ। ହେଲା, ତ ଇଏ ଗୋଟେ କଜ୍ ହେଇପାରେ। ଯେହେତୁ ଯଦି ସେମାନେ ପଠାଇ ଦେଇଥିବେ, ତାହେଲେ ତାଙ୍କ କଥା ଯଦି ସତ ହେଇଥିବ, ସେଥିପାଇଁ ସେମାନେ ଆଟାକ୍ କରୁନାହାନ୍ତି। କ'ଣ ପାଇଁ ଆଟାକ୍ କରିବେ? ଜିନିଷ ହିଁ ନାହିଁ। ପଏଣ୍ଟ ଟୁ, ଆଉ ଗୋଟେ ପଏଣ୍ଟରୁ ଦେଖିଲେ ହେବ, କାରଣ ବଡ଼ ଛୋଟ ଅନେକ ଦେଶ ସେଇ କ୍ରୁଡ୍ ଅଏଲ୍ ଉପରେ ନିର୍ଭରଶୀଳ। ସେ ଚାଇନା ହଉ କି ଛୋଟ ଛୋଟ ଦେଶ ଆଉ ଯିଏ ବି ହଉ, ଇରାନଠୁ ହିଁ ନେଇ ସେମାନେ ତେଲ କାରବାର, ମାନେ ତେଲର ଯେଉଁ ଅଭାବ ମେଣ୍ଟେଇଥାନ୍ତି। ହେଲା, ଯଦି ଆମେରିକା ଆଟାକ୍ କରିଦିଏ, ତେବେ ସାନ ବଡ଼ ଦେଶ ସମସ୍ତେ ମିଶିକି ଆଟାକ୍ କରିଦେବେ, ବିରୋଧ କରିଦେବେ କାହାକୁ? ଆମେରିକାକୁ। ଯଦି ସମସ୍ତେ ମିଶିକି ବିରୋଧ କରିଦେବେ, ତାହେଲେ ସେଠି ଥାର୍ଡ଼ ୱାର୍ଲଡ଼ ୱାର୍ ବି ହେଇଯାଇପାରେ। ତେଣୁ ହୁଏତ ଏଥିପାଇଁ ହିଁ ଇରାନର ଅଏଲ୍ ହବ୍ କୁହାଯାଉଥିବା ଖର୍ଗ ଦ୍ୱୀପ ଉପରେ ଆଟାକ୍ ହେଇନି ଏଯାଏ। Either cause one or cause two or both, କିଛି ବି କଜ୍। ଠିକ୍ ଅଛି, thank you for watching.